ଗରଡ଼ା ପରିବାରର ନୂଆଖାଇ ବନ୍ଧୁ ମିଳନ ଆଜି ଅଞ୍ଚଳକୁମାରଠାରେ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବହୁ ଦୂରଦୂରାନ୍ତରୁ 200 ପରିବାରର ପ୍ରାୟ 800 ଜଣ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବାରର ସମସ୍ତଙ୍କୁ ଯୋଡ଼ିବା। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ସମସ୍ତଙ୍କୁ ମିଶି ଆନନ୍ଦ ଉଲ୍ଲାସରେ ଦିନକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ କରିବା ପାଇଁ ପିଲାମାନେ ହିଁ ସମସ୍ତ ଦାୟିତ୍ୱ ନେଇଥିଲେ। ସେମାନଙ୍କ ମଧ୍ୟରୁ ଅଞ୍ଚଳ କୁମାର ଜୟକୁମାର ଗରଡ଼ା, ରବୀନ୍ଦ୍ର ଗରଡ଼ା, ଡେଙ୍ଗାଗୁଡ଼ାର କୁଶନ ଗରଡ଼ା, ଗୌର ଗରଡ଼ା, ଜଟାବର୍ଲ ରଞ୍ଜିତ ଗରଡ଼ା, ସୁରେଶ ଗରଡ଼ା, ଲହରାକାନିର ତବିୟସ ଗରଡ଼ା, ଚାନ୍ଦିଲିର କରେଶ ଗରଡ଼ା, ସୁଭାଷ ଗରଡ଼ା, ଭୁବନେଶ୍ୱରରୁ ବଳରାମ ଗରଡ଼ା, ନବରଙ୍ଗପୁର ସରୋଜ ଗରଡ଼ା, ମାଲକାନଗିରିରୁ ଅଜୟ ଗରଡ଼ା, ଚନ୍ଦ୍ରପୁରରୁ ଶ୍ରୀଧର ଗରଡ଼ା, ବିଶାଖାପଡ଼ାରୁ ପୁରୁଷୋତ୍ତ ଗରଡ଼ା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।